ଦୁଇ ଜଣ ଅଧ୍ୟାପକଙ୍କୁ ଖଣ୍ଡାରେ ମରଣାତ୍ମକ ଆକ୍ରମଣ କଲେ ଚାରି ଜଣ ଦୁର୍ବୃତ୍ତ। ବଲାଙ୍ଗୀର ସହର ସାଲେପାଲିଠାରେ ଦୁଇ ଜଣ ବ୍ୟକ୍ତିଙ୍କୁ ଡକାୟତି କରିବା ସହ ମରଣାତ୍ମକ ଆକ୍ରମଣ ହୋଇଛି। ଆକ୍ରମଣର ଶିକାର ହୋଇଥିବା ଅଧ୍ୟାପକମାନେ ହେଲେ ବି ବିଜୟ କିରଣ ଓ Stein Institute of Hotel Management କଲେଜର ଅଧ୍ୟାପକ ସାହିଲ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, କାଲି ରାତି ପ୍ରାୟ 12ଟା ପାଖାପାଖି ସାହିଲ ସାହୁ ବଲାଙ୍ଗୀର ରେଲୱେ ଷ୍ଟେସନକୁ ଯାଉଥିଲେ। ଏହି ସମୟରେ ସାଲେପାଲି ସ୍ଥିତ ପାଉରୁଟି ଫ୍ୟାକ୍ଟ୍ରି ନିକଟରେ ସାମ୍ନାପଟୁ ଦୁଇଟି ବାଇକ୍ରେ ଚାରି ଜଣ ଯୁବକ ଆସି ତାଙ୍କୁ ଅଟକାଇଥିଲେ। ତାଙ୍କର ବାଇକ୍ ଚାବି ଟାଣିବାକୁ ଚେଷ୍ଟା କରୁଥିବା ବେଳେ ସେ ଏହାର ବିରୋଧ କରିଥିଲେ। ହଠାତ୍ ତାଙ୍କୁ ଆକ୍ରମଣ କରିଥିଲେ। ଏହାର ବିରୋଧ କରିବାରୁ ତାଙ୍କୁ ଖଣ୍ଡାରେ ଆକ୍ରମଣ କରି ତାଙ୍କ ଗାଡ଼ି ଚାବି ଓ ମୋବାଇଲ ନେଇ ଯାଇଥିବା ସାହିଲ ପ୍ରକାଶ କରିଥିଲେ। ତେବେ ବଲାଙ୍ଗୀର ସହରରେ କିଛିଦିନ ହେଲା ଲୁଟେରା, ଡକାୟତି ପ୍ରତିଦିନ ବଢ଼ିବାରେ ଚାଲିଛି। ପ୍ରତିଦିନ କିଛି ନା କିଛି ଅପରାଧ ଘଟିଥିବା ବେଳେ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଫେଲ୍ ମାରିଥିବା କୁହାଯାଉଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।